କଳାହାଣ୍ଡି ଜିଲ୍ଲା ପୋଲିସ 24 ଘଣ୍ଟା ଭିତରେ 11 ଗୋଟି ଜିଲ୍ଲାର ପୋଲିସଙ୍କ ସହାୟତାରେ ଏକ ଆନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି। ଧର୍ମଗଡ଼ ଥାନା ପୋଲିସ ଏକ ବଡ଼ ଧରଣର ଡକାୟତି ଘଟଣାରେ ସମ୍ପୃକ୍ତ ୮ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ନଗଦ ୩ କୋଟି ୯୧ ଲକ୍ଷ ଟଙ୍କା, ବନ୍ଧୁକ ଗୁଳି, ଅପରାଧରେ ବ୍ୟବହୃତ ଗାଡ଼ି ଏବଂ ମାରଣାସ୍ତ୍ର ଆଦି ଜବତ କରିଛି।
ଧର୍ମଗଡ଼ରେ ଯେ ଦେଶୀ ଭାଟି ଅଛି, ସେ ଦେଶୀ ଭାଟିରେ ଡକାୟତି ହେଇଛି। ଆଉ ଡକାୟତ ମାନେ ଯେ ଥିଲେ ପାଖାପାଖି ଯାହା କହିବା ଥିଲା କି ତାଙ୍କ ଅନୁମାନ ହିସାବରେ ୭ରୁ ୮ ଜଣ ଥିଲେ, ଯେ ମଦ ଭାଟି ଭିତରେ ପଶିକି ସେ ମଦ ଭାଟି ଭିତରେ ଯେ ଲୋକ ଥିଲେ ତାଙ୍କ ହାତ ଗୋଡ଼ ବାନ୍ଧିକି ଆଉ ତାଙ୍କ ଯେତେ କ୍ୟାସ୍ ଥିଲା ସବୁ ନେଇକି ପଳେଇ ଯାଇଥିଲେ। ତ ସେହି ସୂଚନା ପାଇଲା, ସେ ସୂଚନା ଆମକୁ ଟିକେ ଲେଟ୍ରେ ମିଳିଲା, କାହିଁକି ସେମାନଙ୍କ ହାତକୁ ବାନ୍ଧି ଦେଇଥିଲେ, ତାଙ୍କ ମୋବାଇଲ ଇଏ ଥିଲା। ତ ଇନସିଡେଣ୍ଟ ଘଟଣା ହେଲାରେ ପାଖାପାଖି ଘଣ୍ଟେ ପରେ ଆମକୁ ସୂଚନା ମିଳିଲା। ସୂଚନା ମିଳିଲା ପରେ ଆମର ଯେଉଁ ପୁଲିସ ଟିମ୍ ପେଟ୍ରୋଲ ଖୋଜାଖୋଜି ଆରମ୍ଭ କଲେ। ତ ଖୋଜାଖୋଜି ଆରମ୍ଭ କଲା ପରେ ଦୁଇ ଜଣ ସସ୍ପିସିୟସଲି ଯେଉଁ ଅଛି ଆମ ଗୋଲାଇ ପାଖରେ ଦୁଇ ଜଣେ ଆମେ ପାଇଲୁ, ଯାହା ଟିକେ ସେ ଅଡ୍ ବେଲାରେ ତାଙ୍କ ମୁଭମେଣ୍ଟ ଟିକେ ସସ୍ପିସିୟସ୍ ହେଲା। ତ ତାଙ୍କ ପଚରାପଚରି କଲା ପରେ ତାକୁ ଡିଟେନ୍ କରିକି ଆଣାଗଲା। ତ ସେମାନେ କନଫେସ୍ କରିଗଲେ କି ସେମାନେ ଡକାୟତି ପାଇଁ ଆସିଥିଲେ।
ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତ ଝାଡ଼ଖଣ୍ଡ ରାଜ୍ୟର ବୋଲି ସୂଚନା ମିଳିଛି।
रात में हम लोग करीब 11 बजे के लगभग खा के सो गए। वो लोग करीब 11:30 से 12 के लगभग वो लोग आए। आने के बाद रिवॉल्वर दिखाए, डंडा और चाकू था उन लोग के पास। हल्ला करेगा तो मार देंगे कहा और रस्सी बांध बांध के हम लोग अपना अंडर में सबको कब्जा करते चले गए। वो लोग 7-8 के लगभग थे, हिंदी में बात कर रहे थे, वही करीब 5 के लगभग। उसके बाद वो लोग चला गया तो फिर जो पीछे इधर वो लोग को नहीं बंद किया था, वो लोग को जानकारी नहीं हुआ का कि वो लोग छोड़ दिए थे। वो लोग आकर हम लोग को खोला सब।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।